କାଜଲ, ଯିଏକି ଆପଣମାନଙ୍କୁ ଭିଆଇପି ମାନଙ୍କର ସିକ୍ୟୁରିଟିଜରେ ଦେଖିବାକୁ ମିଳିବେ, ଏବଂ କେନାଇନ୍ ଝାନ୍ସୀ, ଯାହାକୁ ଆପଣମାନେ ମର୍ଡରଠୁ ନେଇକି ରବରୀଠୁ ନେଇ ଚୋରିଠୁ ନେଇ ଡକାୟତିଠୁ ନେଇ ସବୁ ଜାଗାରେ ଆପଣମାନେ ଦେଖିବାକୁ ପାଆନ୍ତି। ତ ବହୁତ ସୁନ୍ଦର ଭାବରେ ଡେମନଷ୍ଟ୍ରେସନ ଆପଣ ସମସ୍ତଙ୍କ ସାମ୍ନାରେ ରହିଲା ଏବଂ ହୃଦୟସ୍ପର୍ଶୀ ହେଇଥିବ। ଯଦି ଆପଣମାନଙ୍କୁ ଏମାନଙ୍କର ଡେମନଷ୍ଟ୍ରେସନ ଭଲ ଲାଗିଥିବ, ତାହେଲେ ଟିକେ ତାଳି ଦିଅନ୍ତୁ ଆଜ୍ଞା, ଜଣାପଡ଼ିବ ଯେ ଆପଣମାନେ ପ୍ରକୃତରେ ଏନ୍ଜୟ କରୁଛନ୍ତି। ଧନ୍ୟବାଦ। ଏବେ ସମୟ ଆସିଛି ଟିକେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଡ଼କୁ ଆଗେଇବା ଏବଂ ସଚେତନତାର ବାର୍ତ୍ତା। ଅନେକ ସାରା ମାଧ୍ୟମରେ ଆପଣମାନଙ୍କୁ ଅନେକ ସାରା ଦିଗ, ଭିନ୍ନ ଭିନ୍ନ ଦିଗରେ ହେଉଥିବା ଠକେଇ ହଉ କିମ୍ବା ଯେକୌଣସି ଅମାନୁଷିକ କାର୍ଯ୍ୟକ୍ରମ ହଉ, ଏସବୁରୁ ନିବୃତ୍ତ ରଖିବା, ଆପଣମାନଙ୍କୁ ସଚେତନ କରିବା ଗୋଟିଏ ମୂଳ ଲକ୍ଷ୍ୟ ଏହି ମଞ୍ଚର। ଏବଂ ଏହି ଆୱାରନେସ୍ କାର୍ନିଭାଲ ମାଧ୍ୟମରେ, ଏହି ଯେଉଁ ଲୋକମେଳା ମାଧ୍ୟମରେ ଆପଣମାନଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚାଇ ଯାଉଛି ଅନେକ ସାରା ଦିଗ ଭିତରେ, ଯେମିତିକି ଟ୍ରାଫିକ୍ ସେଫ୍ଟି ହେଇଗଲା,